ଅସୁରକ୍ଷିତ ହୋଇପଡ଼ିଛି ବିଦ୍ୟାଳୟ ପରିସର। ଶ୍ରେଣୀଗୃହ ନିର୍ମାଣ ପାଇଁ ଖୋଳାଯାଇଥିବା ଗାତ ମୁକୁଳା ଅବସ୍ଥାରେ ପଡ଼ି ରହିଛି। ଗାତରେ ମାସ ମାସ ଧରି ଜମି ରହୁଛି ପାଣି। କେତେବେଳେ ଯେ ପିଲାମାନେ ଗାତରେ ପଡ଼ିଯିବେ, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ଏ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଖରସଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରର ଦୃଶ୍ୟ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 88 ଜଣ ପିଲା ପଢୁଥିବା ବେଳେ ଦୁଇଟି ଶ୍ରେଣୀଗୃହ ରହିଛି। ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ବିଦ୍ୟାଳୟ ଅଫିସ ଘରେ ଚାଲିଛି ପାଠପଢ଼ା। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦୁଇଟି ଶ୍ରେଣୀଗୃହ ନିମନ୍ତେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 8 ଓ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଫେବୃଆରୀ ମାସରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ନିର୍ବାଚନ ପାଇଁ ରାଜନୈତିକ ଚାପରେ ବ୍ଲକ ପ୍ରଶାସନ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣ କାମ ହେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି।
ଆମେ ସମସ୍ତେ ଚେଷ୍ଟା କରିକି ଏ ଗ୍ରାଣ୍ଟ ଆଣିଲୁ। ଏ ଗ୍ରାଣ୍ଟ ଆଣିଲେ କେତେଜଣ ଗାଁରେ ସୁଚାର ବୁଲିବା ଲୋକ ଏଇଟା ବିଡ଼ିଓକୁ କହିକି ରଖିଦେଇଛନ୍ତି, ସେଟା ରାଜନୀତି କରୁଛନ୍ତି। ସେଟା କରିବାକୁ ହେବ ନାହିଁ। ସାଙ୍ଗେ ସାଙ୍ଗେ ଆମେ କହୁଛୁ, ଏ ବିଲ୍ଡିଂଟା କମ୍ପ୍ଲିଟ୍ କର ବୋଲି ବିଡ଼ିଓକୁ ଆମେ ରିକ୍ୱେଷ୍ଟ କରୁଛୁ।
ଏ ଦୁଇଟା ପ୍ରୋଜେକ୍ଟ ଆମେ ପ୍ରପୋଜ ଦେଇଥିଲୁ, 10 ଲକ୍ଷ ଟଙ୍କା ଗୋଟେ, 8 ଲକ୍ଷ ଟଙ୍କା ଗୋଟେ, ଦୁଇଟା ବିଲ୍ଡିଂ ପାଇଁ ଏପ୍ରୁଭ୍ ହେଇକି ଆଇଥିଲା। ଏବେ କାମ ଷ୍ଟାର୍ଟ ହେଲା, କରିବା ହେଲା ବେଳକୁ କ'ଣ ହେଲା ଯେ ଆମେ ଜାଣିନୁ, ଏଇଟା କାମ ବନ୍ଦ ହେଇଯାଇଛି। ଆମେ ବି ବିଡ଼ିଓ କହିଛି, କଲେକ୍ଟର ସାର୍ ଆମ ଯାଇଥିଲେ, ଦେଖିଥିଲେ, ଆଉ ଚେୟାରମ୍ୟାନ୍, ବ୍ଲକ୍ ଚେୟାରମ୍ୟାନ୍ କହିଛି, ଏମ୍ଏଲ୍ଏ କି ମଧ୍ୟ କହିଛି, ମାତ୍ର କିଛି ତା କାମ ପାଇଁ ରାସ୍ତା ନାହିଁ।
ନୂଆ ସରକାର ଆସିବା ପରେ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ପିଲାଙ୍କ ପାଠପଢ଼ା ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବା ବେଳେ ବିଦ୍ୟାଳୟ ପରିସରର ଅବସ୍ଥା ବହୁ ସମସ୍ୟା ସୃଷ୍ଟି କରୁଛି ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ବିଦ୍ୟାଳୟ ସମସ୍ୟା ସମ୍ବନ୍ଧରେ ବାରମ୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେଣୁ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି।
ଏ ଯେଉଁ ପ୍ରୋବ୍ଲେମ୍ ଦେଖୁଛନ୍ତି, ଯେଉଁ ଯାହା କିଛି ଯେଉଁ ସବୁ ଖୋଳାଖୋଳି ସବୁ ହେଇକି ଅଛି, ଆମ ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ରୁମ୍ର ଅଭାବ ଅଛି, ପିଲାମାନେ ବସିବା ପାଇଁ କିଛି ଜାଗା ନାହିଁ, ଆଉ ତ ପଢ଼ିବା ପାଇଁ ବହୁତ ଅସୁବିଧା, ପିଲାମାନେ ଖେଳିବା ପାଇଁ, ବୁଲିବା ପାଇଁ ସବୁ ପ୍ରକାର ଅସୁବିଧା ହେଉଛି। ଏ ପାଣି ଜମିବା ଦ୍ୱାରା ଡେଙ୍ଗୁ, ମ୍ୟାଲେରିଆ ସବୁ ହେଉଛି।
ଦୁଇଟା ପ୍ରୋଜେକ୍ଟ ଯାକ ଆସିଲା ବେଳକୁ ଏବେ କାମ ଷ୍ଟାର୍ଟ ହେଲା। ହେଲା ବେଳକୁ ସେଟା କ'ଣ ପ୍ରୋବ୍ଲେମ୍ ହେଲା ତି ସେଟା କାମ ହେଉନି, ପିଲାମାନେ ବେଶୀ ଅସୁବିଧା ହେଉଛନ୍ତି। ବିଡ଼ିଓ ସାର୍, କଲେକ୍ଟର ସାର୍କୁ ସମସ୍ତଙ୍କୁ କହିଛନ୍ତି, ଗ୍ରିଭେନ୍ସ ବି ଦେଇଛନ୍ତି। ପିଲାମାନେ ବେଶୀ ଅସୁବିଧା ହେଉଛନ୍ତି। ସେ ସ୍କୁଲ ଉନ୍ନତି ହେବା ପାଇଁ କେମିତି ହେଲେ ବେଗି ଚେଷ୍ଟା କରିକିରି ପିଲାମାନଙ୍କ ପାଇଁ କରିବାର ଅଛି।
ସ୍କୁଲର ବିକାଶ ପାଇଁ ବିଜେଡି ସରକାର ଦୁଇଟି ଶ୍ରେଣୀଗୃହ ନିର୍ମାଣ ପାଇଁ ଅନୁଦାନ ଦେଇଥିଲେ। କିନ୍ତୁ ନୂତନ ସରକାର ଆସିବା ପରେ ବିକାଶମୂଳକ କାର୍ଯ୍ୟ ବନ୍ଦ ରହିଛି। ତେବେ ରାଜନୈତିକ ପକ୍ଷପାତିତା ମଧ୍ୟରେ ପିଲାଙ୍କ ଭବିଷ୍ୟତ ଜଳାଞ୍ଜଳି ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।